ଆଜି ଆପଣ ଦେଖିଥିବେ ଦାମବାବୁଙ୍କର ଜନ୍ମଦିବସ ପାରାଦୀପରେ ଏବଂ କୁଜଙ୍ଗରେ ଉଭୟ ଜାଗାରେ ପାଳିତ ହେଇଛି ଏବଂ ଆ ଦେହରେ ଶହ ଶହ ଲୋକ ସାମିଲ ହେଇଛନ୍ତି, ଯୁବକମାନେ ସାମିଲ ହେଇଛନ୍ତି, ମାଆମାନେ ସାମିଲ ହେଇଛନ୍ତି, ଯୁବବନ୍ଧୁମାନେ ସାମିଲ ହେଇଛନ୍ତି, ମୁରବୀମାନେ ସାମିଲ ହେଇଛନ୍ତି। ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଡକ୍ଟର ଦାମୋଦର ରାଉତ ମେମୋରେବଲ୍ ଟ୍ରଷ୍ଟ ଗୋଟେ ଗଠନ କରିବା ଆମେ 10-15 ଦିନ ଭିତରେ ଏବଂ ଦାମବାବୁଙ୍କର ଦୁଇଟି ପ୍ରତିମୂର୍ତ୍ତି, ଗୋଟେ କୁଜଙ୍ଗ ମାଟିରେ ଏବଂ ଗୋଟେ ପାରାଦୀପ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁଠି ହେଲେ ଆମେ ସରକାର କତିରୁ ଜାଗା ନେଇ ଆମେ ତାକୁ ଲଗାଇବା ପାଇଁ ଆସନ୍ତା ଜନ୍ମତିଥି ପୂର୍ବରୁ ଏ କାର୍ଯ୍ୟକ୍ରମକୁ ଆମେ ସାରିବୁ ଏବଂ ତାଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି।
ଦାମବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ଥିଲା? ଟିକେ ଅବସର।
ଦାମବାବୁଙ୍କ ସହିତ ସମ୍ପର୍କ ମୋର ବାପା ପୁଅର ଥିଲା ଏବଂ ଦୁଇଟା ପଲିଟିକାଲ ରାଜନୀତିର ରାଜନେତାଙ୍କର ଲଢ଼େଇର ବି ମଧ୍ୟ ଥିଲା। ତ ଦାମବାବୁଙ୍କ ସହିତ ଯେତେବେଳେ ସମ୍ପର୍କ ମୋର ଥିଲା, ସେ ସମ୍ପର୍କ ଅତି ନିବିଡ଼ ଥିଲା ଏବଂ ଗୋଟେ ପାରିବାରିକ ସମ୍ପର୍କ ଥିଲା। କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ଆମେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇ ଲଢ଼ିଲୁ, ସେତେବେଳେ ବି ମୁଁ ତାଙ୍କୁ ସବୁବେଳେ ଜଣେ ବାପାଙ୍କ ହିସାବରେ ଦେଖିକି ଆସିଛି ଏବଂ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ସିଏ ମୋତେ ବିରୋଧ ନ କରିଥିଲେ ହୟତ ପାରା ଓଡ଼ିଶାରେ ଲୋକମାନେ ମୋତେ ଜାଣିନଥାନ୍ତେ। ଆଜି ତାଙ୍କ ଯୋଗୁଁ ଆସେମ୍ବଲି ଭିତରେ ବିରୋଧ ହେଇଛି ମୋ ନାଁରେ, ତାଙ୍କ ଯୋଗୁଁ ବିଭିନ୍ନ ସମୟରେ ମୋ ନାଁ ଗଣମାଧ୍ୟମରେ ଆସିଛି। ତ ସେଇଟା ମୁଁ ଭାବେ ଗୋଟେ ଆଶୀର୍ବାଦ ଥିଲା ଯେ ଆଜି ମୁଁ ମନ୍ତ୍ରୀ କେବେ ନଥିଲି କି ଶାସକରେ କେବେ କ୍ଷମତାରେ ନଥିଲି, କିନ୍ତୁ ସାରା ଓଡ଼ିଶା ବାପି ସର୍କଲକୁ ଜାଣିଛନ୍ତି। ଏଇ ଯେଉଁ ଜାଣିବାର କାରଣ ହେଉଛି ଦାମବାବୁ ଏବଂ ତାଙ୍କ ସିଏ ଯଦି ମୋତେ ବିରୋଧ ନ କରିଥାନ୍ତେ, ବୋଧେ ଓଡ଼ିଶା ଲୋକ ମୋତେ ଜାଣିନଥାନ୍ତେ। ତ ଏଇଟା ତାଙ୍କ ଗୋଟେ ଆଶୀର୍ବାଦ ବୋଲି ମୁଁ ଭାବେ ଏବଂ ମୋର ବିଭିନ୍ନ ଇଣ୍ଟରଭ୍ୟୁରେ ମଧ୍ୟ ଏ କଥା ମୁଁ କହିଛି। ଆଜି ସିଏ ନାହାନ୍ତି, କିନ୍ତୁ ଯେତେବେଳେ ସେ ବିଜୁ ଜନତା ଦଳରୁ ଇସ୍ତଫା ମାନେ ବାହାରିକିରି ବିଜେପି ଦଳକୁ ଜଏନ୍ କରିଥିଲେ ଏବଂ ବିଜେପି ମଧ୍ୟ ଛାଡ଼ି ଦେଇଥିଲେ, ତାପରେ ମୁଁ ତାଙ୍କ କତି ଯାଇଥିଲି। ତାଙ୍କ ସହିତ ମୋ ସମ୍ପର୍କ ପୁଣି ପୁନର୍ବାର ବହୁତ ଭଲ ହେଇଥିଲା। ତ ମୁଁ ତାଙ୍କୁ କହିଥିଲି ଯେ ଆପଣ ବି କୌଣସି ଦଳରେ ନାହାନ୍ତି, ତ ଆପଣଙ୍କର ଯଦି କିଛି ଅସୁବିଧା ହୁଏ ତାହେଲେ ଆପଣଙ୍କର ପ୍ରତିମୂର୍ତ୍ତି ମୁଁ ହିଁ କରିବି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ଜଗନ୍ନାଥ ଆମକୁ କ୍ଷମତା ଦିଅନ୍ତୁ ସେତିକି ଯେ ସିଏ ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କର ଦୁଇଟି ପ୍ରତିମୂର୍ତ୍ତି ଗୋଟେ ପାରାଦୀପରେ ଏବଂ ଗୋଟେ କୁଜଙ୍ଗରେ ଆମେ ସ୍ଥାପିତ କରିପାରିବା ଏବଂ ସମସ୍ତଙ୍କର ସହଯୋଗ ପାରାଦୀପବାସୀ ଏରସମାବାସୀଙ୍କ କତିରୁ ମୁଁ ସହଯୋଗ ଲୋଡ଼ୁଛି ଏବଂ ଆଶା କରୁଛୁ ଆମେ ଆସନ୍ତା ବର୍ଷ ଭିତରେ ନିଶ୍ଚିତ ତାଙ୍କର ଏ ଦୁଇଟି ପ୍ରତିମୂର୍ତ୍ତି ପାରାଦୀପ ଏବଂ କୁଜଙ୍ଗରେ କରିପାରିବା।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ଜିଲ୍ଲା ପୂର୍ବତନ ଉପସଭାପତି ତଥା ପାରାଦୀପ ନଗର ଉପସଭାପତି। ଙ୍କୁ ଯେଉଁଭଳି ଭାବରେ ପାରାଦୀପ ବନ୍ଦରର ସ୍ରଷ୍ଟା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏକି ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ, ନିର୍ଣ୍ଣୟ ଭୂମିକା ନିଭେଇଥିଲେ, ଆଜି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ବିଜୁବାବୁଙ୍କ ଷ୍ଟାଚୁ ପଡ଼ି ରହିଛି, ଅତ୍ୟନ୍ତ ଦୁଃଖ ସହିତ ମୁଁ କହିବି, ପାରାଦୀପ ବନ୍ଦର ପ୍ରଶାସନ ଏବଂ ପାରାଦୀପ ପୌରପାଳିକା ଏ ପ୍ରତି ନିଘା ନାହିଁ। ଯାହା ହଉ, ଆଜି ବଡ଼ ଖୁସିର କଥା, ଆମ ସହିତ ଆଜି ଆସିଥିବା ଅରିନ୍ଦମ ସରକାର ତଥା ବାପି ସର୍କଲ ମହୋଦୟ ଆଜି ତାଙ୍କ ତରଫରୁ ସ୍ୱେଚ୍ଛାକୃତ ଭାବେ ଏଠି ଘୋଷଣା କଲେ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ବିଜୁବାବୁଙ୍କ ଷ୍ଟାଚୁରେ ରଙ୍ଗ ଦେବା ପାଇଁ। ଅତି ସୁନ୍ଦର ପଦକ୍ଷେପ ନେଇଥିବାରୁ ମୁଁ ତାଙ୍କ ତରଫରୁ, ମୁଁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ଆଉ ଗୋଟେ କଥା କହିବି, ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ, ଆଜି ଦୁଃଖର ସହିତ କହିବି, ସବୁବେଳେ ଯେତେବେଳେ ସେ ଜୀବିତ ଥିଲେ ପ୍ରତିବର୍ଷ ଆମେ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିଥାଉ 14 ତାରିଖରେ ବିଜୁ ମେମୋରିଆଲ ଟ୍ରଷ୍ଟରେ ଆମ ଦଳ ତରଫରୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ସେ ଆମ ଗହଣରେ ନାହାନ୍ତି, 2 ବର୍ଷ ହେଲା ଦେହାନ୍ତ ହେଲାଣି। ତଥାପି ଆମେ ତାଙ୍କୁ ଯେହେତୁ ତାଙ୍କ ଶୁଭେଚ୍ଛୁ, ଆମେ ତାଙ୍କୁ ଭଲ ପାଉଛୁ, ତାଙ୍କ ପ୍ରେରଣାରେ ଆମେ ରାଜନୀତିକି ଆସିଥିଲୁ। ମୋର ରାଜନୈତିକ ବ୍ୟକ୍ତିଗତ ରାଜନୈତିକ ଗୁରୁ ହେଉଛନ୍ତି ଡକ୍ଟର ଦାମୋଦର ରାଉତ। ସେ ମୋତେ ରାଜନୀତିକି ଆଣିଥିଲେ। ଆଜି ଦୁଃଖ ଲାଗୁଛି ସେ ଆଜି ନାହାନ୍ତି। ଆମେ ତାଙ୍କୁ ଜନ୍ମଦିନର ପାଳନ କରୁଛୁ। ସାରା ରାଜ୍ୟ ଆଜି ନିଶ୍ଚିନ୍ତ ଜଣେ ବିରଳ ବ୍ୟକ୍ତିତ୍ୱ ଡକ୍ଟର ଦାମୋଦର ରାଉତଙ୍କୁ ହରାଇଛନ୍ତି। ଜଗତସିଂହପୁର ଜିଲ୍ଲା ସାରା ରାଜ୍ୟ ପାଇଁ ତାଙ୍କର ଯେଉଁ ତ୍ୟାଗ ରହିଛି, ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ଜଣେ ବର୍ଷିଆନ ରାଜନେତା ତଥା ଏସ୍ଏମ୍ଆର୍ ଶ୍ରୀ ହେଉଛନ୍ତି ଡକ୍ଟର ଦାମୋଦର ରାଉତ। ସାରା ରାଜ୍ୟ ଆଜି ତାଙ୍କୁ ଝୁରୁଛି। ସେହି ପରିପ୍ରେକ୍ଷୀରେ ଆମେ ତାଙ୍କୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଯେମିତି ତାଙ୍କ ଜନ୍ମଦିନ ପାଳନ କରୁଥିଲୁ, ଆଜି ମଧ୍ୟ ଜନ୍ମଦିନ ପାଳନ କରୁଛୁ।
କୈଳାସ ସାହୁ।
ସକ୍ରିୟ ସଦସ୍ୟ, ବିଜୁ ଜନତା ଦଳ ପାରାଦୀପ। ଡକ୍ଟର ଦାମୋଦର ରାଉତ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପାରାଦୀପର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ଦାମୋଦର ରାଉତଙ୍କର 84ତମ ଜନ୍ମଜୟନ୍ତୀ ଅବସରରେ ପାରାଦୀପର ସମସ୍ତ ଅଧିବାସୀଙ୍କୁ ମୋ ତରଫରୁ ମୋ ହୃଦୟରୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ପାରାଦୀପର ଶ୍ରୀ କହିଲେ ଦାମୋଦର ରାଉତଙ୍କୁ ବୁଝାଏ। ଆଜି ଦାମୋଦର ରାଉତ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ବିକଶିତ ପାରାଦୀପ ଗଠନ କରିବାରେ ତାଙ୍କର ଯେଉଁ ଅବଦାନ ଥିଲା, ତାହା ନିଶ୍ଚିନ୍ତ ଭାବରେ ଅତୁଳନୀୟ। ଏହା ସମସ୍ତ ପାରାଦୀପ ଅଧିବାସୀଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଡକ୍ଟର ଦାମୋଦର ରାଉତ। ତାଙ୍କର ଜନ୍ମ ଜୟନ୍ତୀରେ ଆମେ ପାରାଦୀପ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏକ ହେଇ ପାରାଦୀପରେ ଆମେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏହି ଅବସରରେ ଆମର ପାରାଦୀପକୁ ଗଠନ କରିବାରେ ଯାହାର ପ୍ରଚେଷ୍ଟା, ଯାହାଙ୍କର ଉଦ୍ୟମରେ ଆଜି ପାରାଦୀପ ସହର, ପାରାଦୀପ ଶିଳ୍ପାୟନ, ପାରାଦୀପ ଆଜି ଗଢ଼ି ଉଠିଛି, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତାଙ୍କର ପ୍ରତିମୂର୍ତ୍ତି ଆଜି ଅଠରବାଙ୍କଠାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାର ପୁନରୁଦ୍ଧାର କରିବା ପାଇଁ ଆଜି ପାରାଦୀପ ପୌର ପ୍ରଶାସନ କିମ୍ବା ବନ୍ଦର ପ୍ରଶାସନ ତା'ର ପ୍ରତ୍ୟେକ ପଦକ୍ଷେପ ନେଉନାହିଁ। ତେଣୁ ଆଜି ମୁଁ ଶୁଭେଚ୍ଛା ଦେବି ଆମର ନେତା ଅରିନ୍ଦମ ସର୍କଲ ବାପି ଭାଇଙ୍କୁ। ସେ ହଠାତ୍ କିନା ତାଙ୍କର ପ୍ରଚେଷ୍ଟାରେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଆମର ଏଠାରୁ ଅଛି, ତାହାର ରଙ୍ଗ କିପରି ଦିଆଯିବ ଏବଂ ତାଙ୍କୁ ଉଚିତ ସମ୍ମାନ କିପରି ଦିଆଯିବ, ତା ପାଇଁ ପ୍ରଚେଷ୍ଟା କରିଛନ୍ତି। ତାଙ୍କୁ ସାଧୁବାଦ ଜଣାଉଛି ଏବଂ ପାରାଦୀପ ବିଜେଡ଼ି ତରଫରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ଏଭଳି ଏକ ମହତ୍ତ୍ୱ କାର୍ଯ୍ୟରେ ସମସ୍ତେ ଆଜି ସହଯୋଗ କରିଛନ୍ତି। ଆଜି ପାରାଦୀପର ଶ୍ରୀ କହିଲେ ଡକ୍ଟର ଦାମୋଦର ରାଉତଙ୍କୁ ବୁଝାଏ, କିନ୍ତୁ ଆଜି ପାରାଦୀପରେ ଶ୍ରୀହୀନ ଅବସ୍ଥାରେ ପାରାଦୀପ ଅଛି। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ଏଠି ବାଲି ଚୋରି ଚାଲିଛି, ଯେଉଁଭଳି ଭାବରେ ଏଠି ପଥର ଚୋରି ଚାଲିଛି, ଏଠି ପାରାଦୀପରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସରକାରୀ ଦଳର ନେତା ମନ୍ତ୍ରୀମାନେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ସେମାନେ ସକ୍ଷମ ହୋଇଛନ୍ତି ପାରାଦୀପର ଶ୍ରୀକୁ ହରଣ କରିବାରେ। ଏହା ଆମେ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତଙ୍କୁ ଆଜି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏ ଦାମବାବୁଙ୍କର ଯେଉଁ ପ୍ରଚେଷ୍ଟା ଥିଲା ପାରାଦୀପକୁ ଏକ ବିକଶିତ ପାରାଦୀପ, ପାରାଦୀପର ସମଗ୍ର ଅଧିବାସୀଙ୍କର କିପରି ଭାବରେ ଉନ୍ନତି ହେବ, ପାରାଦୀପର ବେକାରୀ ସମସ୍ୟା କିପରି ଭାବରେ ଦୂରୀକରଣ ହେବ, ପାରାଦୀପର ଶ୍ରୀକୁ କିପରି ଭାବରେ ବଜାଇ ରଖିହେବ, ତାହା ପ୍ରତି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବ ବୋଲି ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି।